କର୍ମା ପୂଜା ଯେଉଁ କର୍ମା ଡାଳ ଆମେ ଫାଷ୍ଟ ଯେଉଁ ଆଜିକାର ସକାଳେ ଆମେ ଗାଁର ସମସ୍ତ ଭାଇ ଭଉଣୀ ଏବଂ ଆମ
ସବୁଠୁ ଅଧିକା ଏନର୍ଜିର ସହିତ ଆପଣ ନାଚୁଥିଲେ, କେତେ ଏନ୍ଜୟ କରନ୍ତି?
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଆମ ଗାଁକୁ ଆସିକି ଯେଉଁ ଭିଡ଼ିଓ କରୁଛନ୍ତି, ଆପଣଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖେ।
ଆମର ଜର୍ଣ୍ଣିଂଟା ପୁରା ଏଇ ଲୋକାଲ ବସ୍ରେ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଆମେ ଆଜି ବହୁତ ହି ଲକି, କାରଣ ଏତେ ଭିଡ଼ ଦେଖନ୍ତୁ, ଏତେ ଲୋକ ଛିଡ଼ା ହେଇଛନ୍ତି। ତାପରେ ଆମକୁ ଗୋଟେ ପଛ ସିଟ୍ ହଉ ପଛେ ଗୋଟେ ସିଟ୍ଟେ ମିଳିଯାଇଛି ଆଟଲିଷ୍ଟ, ନା କ'ଣ କୁହନ୍ତି ରମେଶ ବାବୁ? ଆଉ ଏଠି ପାଖାପାଖି, ହଁ, ଭାଗ୍ୟବାନ, ପାଖାପାଖି 25 ସିଟେଡ଼ର ବସ୍, କିନ୍ତୁ ଏଠି ପାଖାପାଖି 60 ଜଣ ପାଖାପାଖି ଥିବେ ନା ବସ୍ରେ? ବସ୍ରେ 60 ଜଣ ଥିବେ, ଆଉ ସେଥିରେ ଆମେ 20 ଜଣଙ୍କ ଭିତରେ ଯାହା ଆମ ଆଜ୍ଞା ଓଭରଲୋଡ଼ ଯାଉଛୁ। ଆଉ 20 ଜଣଙ୍କ ଭିତରେ ଆମର ନାଁଟା ଯେଉଁ ସର୍ଟ ଲିଷ୍ଟ ହେଇକି ଆମେ ପଛ ସିଟ୍ ବସି ଗୋଟେ ସିଟ୍ଟା ପାଇଯାଇଛୁ। ଆଉ ଆମକୁ ବର୍ତ୍ତମାନ କରଞ୍ଜିଆ ଯିବା ପାଇଁ, ମାନେ ଆମେ ଶିମିଳିପାଳ ତ ଯିବା, ଶିମିଳିପାଳ ଯିବା ପାଇଁ ପାଖାପାଖି ରାତି ହେଇଯିବ। ରାତି 7:30 ସୁଦ୍ଧା ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଯିବୁ। 7ଟା ହେଇଯିବ। ଆଉ ଟିକେ ଜଲ୍ଦି ତ ପହଞ୍ଚିବନି, କାରଣ ଲୋକାଲ୍ ବସ୍ ଆପଣ ଦେଖିଛନ୍ତି ପୁରା କଇଁଛ ଭଳି ଚାଲୁଛି ବସ୍ଟା। ଦେଖାଯାଉ କେତେ ଜଲ୍ଦି ଆମକୁ ନେଇକି ସେ ପହଞ୍ଚୁଛି।
ବାହାରଟା ଦେଖିଦିଅନ୍ତୁ କେମିତି ଚାଲୁଛି।
ବାହାରଟା ଦେଖିଦିଅନ୍ତୁ, ପୁରା ବର୍ଷା ଆଉ ଆମେ ଚାଲିଛୁ ଏଠି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ସାନ୍ତାଳ କମ୍ୟୁନିଟିର ଗାଁରେ ପହଞ୍ଚିଛି। ଆଉ ଆଜି ଗହ୍ମା ପୂର୍ଣ୍ଣିମା ଅବସରରେ ସେମାନେ ତାଙ୍କ ସାନ୍ତାଳ କମ୍ୟୁନିଟି ଅନୁଯାୟୀ, ତାଙ୍କର ପରମ୍ପରା ଅନୁଯାୟୀ ଗୋଟେ ନୂଆ କଲଚରର ପର୍ବ ପାଳୁଛନ୍ତି। ସେଇଟା ଯେଉଁଟାକି ବହୁତ ୟୁନିକ୍ ଅଛି ଆଉ ଯେଉଁଟା ବହୁତ ହି ମଜାଦାର ଅଛି ଆଉ ବହୁତ ହି ଆକର୍ଷଣୀୟ ଅଛି। ଚାଲନ୍ତୁ, ଏଇଭଳି ଗୋଟେ ନିଆରା ବ୍ଲଗକୁ ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକର ମିର୍ଗିନାଣ୍ଡି ପଞ୍ଚାୟତର ଖଳିକୁଦର ଗାଁ। ଆଉ ଏଇଟା ଗାଁଟା ହେଉଛି କମ୍ପ୍ଲିଟଲି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଆଉ ତାଙ୍କର ନିଆରା ଜୀବନଶୈଳୀ, ନିଆରା ପରମ୍ପରା ମାନିବାର ଶୈଳୀ ବହୁତ ହି ଆକର୍ଷଣୀୟ ଅଛି। ଚାଲନ୍ତୁ ଦେଖିବା।
ଜୋହାର ᱧᱚᱜ ᱦᱚᱪᱚ ᱠᱚᱯᱮ ᱢᱮᱛᱟᱭ ᱢᱮ, ᱡᱚᱦᱟᱨ ᱧᱚᱜ ᱦᱚᱪᱚ ᱠᱚᱯᱮ ᱡᱚᱛᱚ ᱡᱚᱦᱟᱨ ᱟᱠᱚ ᱢᱮ।
ଆଉ ଏଇ ଖଳିକୁଦର ଗାଁରେ ଯେଉଁ ଆଜି ଗହ୍ମା ପୂର୍ଣ୍ଣିମା ଅବସରରେ ଯେଉଁ ହେଉଛି କର୍ମା ପୂଜା, ଆଉ ଏଇ ଦୁଇ ଜଣ ମୁଖ୍ୟ ସୂତ୍ରଧର, ଏମାନଙ୍କ ବିନା ଏତେ ବଡ଼ ଏଇ ପାରମ୍ପରିକ ପୂଜା ସମ୍ଭବ ନୁହେଁ। ଆଉ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଆମର ଏଇ ଗହ୍ମା ପୂର୍ଣ୍ଣିମାର ଆଜି ଆମର କର୍ମା ପୂଜା। ଏଇ କର୍ମା ପୂଜା ଆମର ବିଗତ ବର୍ଷରୁ ଚାଲୁ ରହିଅଛି ଏବଂ ଚାଲିବ ମଧ୍ୟ। ଏଇ କର୍ମା ପୂଜାର ମାନେ ହେଉଛି ଆମର ଏଇ କର୍ମା ପୂଜା କଲେ ଆମ ସୋସାଇଟିର, ଆମ ସାନ୍ତାଳ ସମାଜର ଆମର ଧନ ସମ୍ପତ୍ତି, ମାନେ ଆଗ କାଳର ଯେଉଁ ଆଗ ପିଢ଼ିର ଯେଉଁ ବୁଢ଼ାବୁଢ଼ୀମାନେ କହୁଥିଲେ ଯେ କର୍ମା ପୂଜା କଲେ ଆମର ଧନ ସମ୍ପତ୍ତି ବଢ଼ିବ, ସେଥିପାଇଁ ଆମେ ବି ଏଇ ପରମ୍ପରାକୁ ଆମେ ବଜାଇକରି ରଖିଛୁ, ଧରିକି ରଖିଛୁ। ଏଇ ଆମର ଗହ୍ମା ପୂର୍ଣ୍ଣିମା ନହେଲେ ଆମର ଯେଉଁ ସାନ୍ତାଳ କହୁଛନ୍ତି, ଆମର ଏଇ ସାନ ବଙ୍ଗା ପୂର୍ଣ୍ଣିମାରେ, କୁନମୀରେ ଆମର ଏଇ କର୍ମା ପୂଜା ବା କାରାମ ବଙ୍ଗା ହେଉଛି। ଏଇ କର୍ମା ପୂଜାରେ ଆମେ ସମସ୍ତେ ଏକତ୍ରିତ ହୋଇ ଗାଁର ଲୋକ ଏବଂ ପାଖାପାଖିର ସମସ୍ତ ଗାଁରୁ ଆସିକି ଏଇ କର୍ମା ଉତ୍ସବକୁ ଆମେ ସମସ୍ତେ ପାଳନ କରୁ। ଏହି ଉତ୍ସବ ମାନେ ବହୁତ ଜାକଜମରେ ହେଉଛି। ଆଜି ହେଉଛି ପ୍ରଥମ ଦିନ, କାଲି ହେଉଛି ଶେଷ ରଜନୀ। କିନ୍ତୁ ଆସନ୍ତାକାଲି ଆପଣ ଦେଖିବେ ଏହାଠୁ ବହୁତ ଗହଳି ହେବ। ଏ ପାଖାପାଖିରେ ଯେତିକି ଆମର କରଞ୍ଜିଆ ବ୍ଲକରେ ଅଛନ୍ତି ଆମର ଆଦିବାସୀ ବା ସାନ୍ତାଳ ସମ୍ପ୍ରଦାୟ ଲୋକ, ସମସ୍ତେ ଆସିକି ଆମର ଏଇ କର୍ମା ନାଚ ବା ରିଞ୍ଜେ ନାଚରେ ସମସ୍ତେ ଅଂଶଗ୍ରହଣ କରିବେ। ଝିଅ ହଉ ବା ପୁଅ ହଉ, ସମସ୍ତେ ଆସିକି ଏଇ ଆଖଡ଼ାରେ ଦେଖୁଛନ୍ତି ଯେଉଁ ରଙ୍ଗମଞ୍ଚ ସଜାସଜ ହେଇଛି, ଏଇ ଭିତରେ ସମସ୍ତେ ଢୋଲ ନାଗରା ମାନେ ବାଜା ବାଜିବ, ସମସ୍ତେ ଗୀତ ଏବଂ ନାଚରେ ସବୁ କମ୍ପି ଉଠିବ ଆମର ଖଡ଼ିକୁଦର ଏଇ ଆଖଡ଼ାଟା। ସେଇଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏହି ପୂର୍ଣ୍ଣିମା ଦିନ ଆମେ ଏଇ କର୍ମା ପୂଜା କରୁ ଏବଂ ଏଇ କର୍ମା ପୂଜା ଦେଇକି ଆମେ ବହୁତ ଲାଭବାନ ବି ହଉ। ଲାଭବାନ କହିଲେ ଆପଣଙ୍କର ଧନ ସମ୍ପତ୍ତି ଯେଉଁ ହୁଏ ବିଲ ବାଡ଼ିରେ, ଆମର କର୍ମା ପୂଜା କଲେ ଭଲ ବିଲରେ ବି ଧାନ ଅମଳ ହୁଏ। ସେଇଥିପାଇଁ ଆମେ କର୍ମା ପୂଜା ଏଇ ଚାଲିକି ଆସିବୁ।
ଆଚ୍ଛା, କର୍ମା ଡାଳକୁ ଆପଣ କେମିତି ଆଣୁଛନ୍ତି? କେମିତି ପୂଜା ମାନେ ପଦ୍ଧତିଟା ଆପଣଙ୍କର?
ଆମେ କର୍ମା ପୂଜା ଯେଉଁ କର୍ମା ଡାଳ ଆମେ ଫାଷ୍ଟ ଯେଉଁ ଆଜିକାର ସକାଳେ ଆମେ ଗାଁର ସମସ୍ତ ଭାଇ ଭଉଣୀ ଏବଂ ଆମର ଯିଏ ଗାଁର ଦେହୁରୀ ଅଛନ୍ତି, ସେ ଦେହୁରୀ ସହିତ ଆମେ ଦୁଇ ଜଣ ଛୋଟ ଛୋଟ ପିଲା ନାବାଳକ ଦୁଇ ଜଣକୁ ଆମେ ସାଙ୍ଗରେ ନେଇ ବାଜା ବଜେଇ ନାଚ ଗୀତରେ ଆମେ ଯାଇ ସେ କର୍ମା ଗଛ ପାଖକୁ ଯିବୁ। କିନ୍ତୁ ସେଠି ଗଲା ପରେ ଆମେ ସେଠି ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ପୂଜା ଅର୍ଚ୍ଚନା ଯେମିତି କରାଯାଏ, ଆମର ଥାଳି ଧରିକି ଯେଉଁ କଂସା ଥାଳି ଏବଂ ତା କଂସା ଥାଳି ଭିତରେ ଆପଣଙ୍କର ଧୁବ ଘାସ ଥିବ, ଧୁବ ଘାସ, ଅରୁଆ ଚାଉଳ, ତାପରେ ଦୀପ ଥିବ। ସେଇଠି ଆମେ ଯାଇକି ତିନି ଥର ସେଇ କର୍ମା ଗଛ ମୂଳେ ଆମେ ବୁଲିକି, ତାପରେ ଆମର ଯେଉଁ କର୍ମା ଗଛର ଯେଉଁ ପୂର୍ବ ଦିଗରେ ଯେଉଁଟା ଥିବ, ଗୋଟେ ଡାଳରେ ଦୁଇଟା ଯେମିତି ତାର ଶାଖା ଥିବ, ସେଇ ଶାଖାକୁ ଆମେ ଡାଳକୁ କାଟିକି ଓହ୍ଲାଉ। ତାପରେ ସେ ଦୁଇଟା ଡାଳକୁ ଆମେ ସେ ଦୁଇଟା ଯେଉଁ ବାଳକ ଦେଇଥିବୁ, ସେଇ ଦୁଇଟା ଡାଳ ସେମାନଙ୍କୁ ଧରି ଆମେ ଆଉ ଥରେ ସେ କର୍ମା ଗଛରେ ତିନି ଥର ବୁଲିକି ଆମେ ସେ ଗଛ ମୂଳରୁ ଆମେ ନାଚି ନାଚି ଆମର ପରମ୍ପରା ଯେଉଁ ବାଜା ବାଦ୍ୟ ଏବଂ ନାଚରେ ଆମେ ଗାଁ ରାସ୍ତା ଆମେ ପରିକ୍ରମା କରିକି ଆମେ ଆଖଡ଼ା ଯେଉଁଠି ଆମର ଅଛି, ଆମର ଯେଉଁ ମଣ୍ଡପ ବନା ହେଇଛି, ଆମର ଯେଉଁଠି ରଖାଯାଏ, ସେଇଠି ଆଣିକିରି ଏଠି ମଧ୍ୟ ଆମର ସେହି ପ୍ରଥମେ ଯେମିତି ଆମେ ଏଠି ତିନି ଥର ଆମେ ବୁଲିକି ନାଚ ଗୀତରେ ଆମେ ବୁଲିକି ବୁଲଉ, ସେଟା ଆମର ଯେଉଁ ଅଛି ଆଗରୁ ଯେଉଁ ପୁରୁଷମାନେ କହୁଥିଲେ, ପୂର୍ବ ପୁରୁଷମାନେ କହୁଥିଲେ, ସେଟା ବନ୍ଧନ ଟାଇପ୍ର ତିନି ଥର ଆମେ ଯେଉଁ ବୁଲୁ, ସେଟା ହେଉଛି ଆମର ସେଠି ବନ୍ଧନ କରାଗଲା, ଆଣିକି ସେଠି ରଖିଲୁ। ରଖାଗଲା ପରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଠିକ୍ 3ଟା ପରେ ଆହୁରି ଗାଁର ଡାକୁଆ ଆମ ଗାଁ ସାରାର ସମସ୍ତଙ୍କୁ ଡାକି ଆଣି ସେଇ ଯେଉଁ ରଖିଥିବା ଧୁବ ଘାସ ଥାଳିରେ, ଯେଉଁ ଆପଣଙ୍କର କଂସା ଥାଳିରେ ଥିବ ଧୁବ ଘାସ ଏବଂ ଅରୁଆ ଚାଉଳ, ଦୀପ, ସେଇଟା ଧରିକି ସେ ତିନି ଥର ଆହୁରି ବୁଲିବାକୁ ପଡ଼ିବ। ତିନି ଥର ବୁଲି ସାରିଲା ପରେ ସେଇ ଯେଉଁଠି ଆମର କର୍ମା ପୂଜା, ଯେଉଁଠି କର୍ମା ପୂଜା ହେଉଛି, ଯେଉଁଠି ଡାଳ ଦୁଇଟା କି କର୍ମା ଗଛର ଡାଳ ଯେଉଁଠି ରଖାହେଇଛି, ସେଇଠି ଝିଅମାନେ ସେଠି ପୂଜା ଅର୍ଚ୍ଚନା କରିବେ। ତାପରେ ସେଇଟା ସରିଲା ପରେ ନାଚ ଗୀତରେ କମ୍ପି ଉଠିବ। ରାତି ସାରା ଆମର ଏଇ କର୍ମା ନାଚ ହୁଏ।
ତାପରେ ସକାଳେ କ'ଣ କରାଯାଏ?
ସକାଳେ ଆପଣଙ୍କର ସକାଳେ ବି ଯେମିତି ଯେଉଁଟା ରଖା ହେଇଛି ଆମର ଯେଉଁ କର୍ମା ପୂଜା, କର୍ମା ଗଛ, ସେଇ ଗଛକୁ ସେ ଯେଉଁ ଦୁଇଟା ବାଳକ ଧରିବେ, ସେଇ ଟାଇପ୍ର ଧରିକି ଯିବେ। ଆମେ ସେଟାକୁ ଆମେ ପୋଖରୀ ବା ଆମେ ନଈରେ ସେଟାକୁ ଭସେଇ ଦେବୁ। ଭସେଇ ଦେଲା ପରେ ସେଟା ଆମ ଭାଷାରେ କୁହାହେଉଛି, ଯେଉଁଟା ଫାର୍ଷ୍ଟ ଦିନ ଆଣୁ ସେଟା ହେଉଛି ଡେଙ୍ଗୁଅ କରାମ। ତାପରେ ସେ ଭସେଇଲା ପରେ ପରଦିନ ହେଉଛି ସେଟା ଆମର ବୁଲ କରାମ। ତାପରେ ସେ ଯେମିତି ଆଗ ଦିନ ଯେମିତି ଆମେ ଯାଇକି ମାନେ ଝିଅ ପିଲା ହେଇକି ବାଦ୍ୟଯନ୍ତ୍ର ଧରିକି ନାଚ ଗୀତ ଯେମିତି ହେଉଥିଲା, ସେଇ ଟାଇପ୍ର ଆମେ ତା ପରଦିନ ଯାଇକିରି ଆଉ ଗୋଟେ କର୍ମା ଗଛ, ସେଇ ଆଗ ଯେଉଁ କର୍ମା ଗଛର ଡାଳ ଆଣିଥିଲୁ, ସେ କର୍ମା ଗଛ ଡାଳ ଲାଗିବନି। ତାପରେ ଆଉ ଗୋଟେ ଗଛକୁ ଯାଇକିରି ଆହୁରି କର୍ମା ଡାଳ ଦୁଇଟା, ସେ ଗୋଟେ ଶାଖାରୁ ଯେମିତି ବାହାରିଥିବ ଦୁଇଟା, ସେଇଟାକୁ ଆଣିକି ଆଗରୁ ଯେମିତି କରାହେଉଥିଲା, ମାନେ ଫାର୍ଷ୍ଟ ଦିନ ଯେମିତି କରାହୁଏ, ତା ସେକେଣ୍ଡ ଦିନ ବି ସେଇ ଟାଇପ୍ର କରାହୁଏ, ପୂଜା ଅର୍ଚ୍ଚନା କରେ। ତାପରେ ନାଚ ଗୀତ ହୁଏ। ନାଚ ଗୀତ ହେଇସାରିଲା ପରେ ଠିକ୍ ଆହୁରି ରାତି ଆପଣଙ୍କର 7ଟା 8ଟା ପାଖାପାଖି ଆହୁରି ସେଟାକୁ ଭସେଇ ଦିଆଯାଏ।
ତାହେଲେ ଆପଣଙ୍କର ଏଇ ସୁନ୍ଦର ପରମ୍ପରା ସବୁଦିନ ପାଇଁ ବଞ୍ଚି ରହିଥାଉ।
ସବୁଦିନ।
ଆଉ ଆପଣଙ୍କ ଭିତରେ ଯେଉଁ ସୁନ୍ଦର ଭାଇଚାରା, ଯେଉଁ ସଂସ୍କୃତି ଅଛି, ସେଟାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ବି ଜାରି ରହିବ। ଆଉ ମୁଁ ଭାବୁଛି ଏଇ ବ୍ଲଗ୍ ମାଧ୍ୟମରେ ସାରା ବିଶ୍ୱ ବି ଜାଣିବ ଏଇ ସାନ୍ତାଳ ପରମ୍ପରାର ଯେଉଁ ସୁନ୍ଦର କାର୍ଯ୍ୟକ୍ରମକୁ। ବଢ଼ି ବଢ଼ି ଚାଲିଛି ତାଙ୍କର ନାଚ, ସେତିକି ସେତିକି ବଢ଼ି ଚାଲିଛି। ଆଉ ତାଙ୍କର ନାଚର ମଜା ବି ଅଲଗା ପ୍ରକାର ଅଛି। ଆଉ ଦେଖନ୍ତୁ, ଏଇ ସୁନ୍ଦର ଗାଁ ପୁରା ଆଜି କମ୍ପୁଛି ଆଉ ମୁଁ ବି ପୁରା ଏନ୍ଜୟ ମୋଡ଼ରେ ଅଛି। ଆଉ ଏଇଭଳି ସୁନ୍ଦର ପରମ୍ପରା ସତରେ ମାନେ ଆମ ରାଜ୍ୟ ଜାଣିବ ସହିତ ଏଇ ସାରା ବିଶ୍ୱ ବି ଜାଣିବ। ଦେଖିଦିଅନ୍ତୁ, ସମସ୍ତେ ମାନେ ଗାଁର ଗୋଟେ ସିଙ୍ଗଲ ପିସ୍ ଲୋକ ବି ତାଙ୍କର ଘରେ ନାହାନ୍ତି, ସମସ୍ତେ ଆସିକି ଏଇ କର୍ମା ପୂଜା ମଣ୍ଡପ ଯେଉଁ ଅଛି ସେଠି ଆସିକି ହାଜର ହେଇଛନ୍ତି। ଆଉ ଦେଖିଦିଅନ୍ତୁ ତାଙ୍କର ଏ ଯେଉଁ ସୁନ୍ଦର ପରମ୍ପରା, ସୁନ୍ଦର ଏଇ ଯେଉଁ ସାନ୍ତାଳ ପରିପାଟୀ ବହୁତ ସୁନ୍ଦର ଅଛି। ଅତି ଡିସିପ୍ଲିନ୍ ୱେରେ ତାଙ୍କର ଜୀବନଶୈଳୀ, ଅତି ଡିସିପ୍ଲିନ୍ ୱେରେ ତାଙ୍କର ପୂଜା ପର୍ବାଣୀ ପାଳିବା ସତରେ ବହୁତ ହି ଉଚ୍ଚ କୋଟିର। ଆଉ ଏଇ ବ୍ଲଗ୍ କରିକି ବି ମୁଁ ଆଜି ବହୁତ ହି ପ୍ରାଉଡ଼ ଫିଲ୍ କରୁଛି କି ଏଇଭଳି ଗୋଟେ ସୁନ୍ଦର ମାହୋଲରେ ମୁଁ ନିଜକୁ ସାମିଲ କରିପାରିଛି। ଆଉ ଆପଣମାନେ ବି ବହୁତ ହି ଖୁସି ହେବେ କି ଆମ ଓଡ଼ିଶାରେ, ମାନେ ଆମ ଅଞ୍ଚଳରେ ବି ଏମିତି ସୁନ୍ଦର ପରମ୍ପରାକୁ ଆଜି ବି ପାଳନ କରାଯାଉଛି, ଆଜି ବି ତାଙ୍କ ସଂସ୍କୃତିକୁ ସେମାନେ ବଞ୍ଚେଇକି ରଖିଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏଇଟା ହେଉଛି ରିଞ୍ଜା ନାଚଟା, ରିଞ୍ଜା ନାଚ ନାଇଁ କି? ନା, ଏଇଟା ହେଉଛି ବନ୍ଦନା ନାଚଟା। ରିଞ୍ଜା ନାଚଟା ପରେ ହବ ନାଇଁ? ଏଇଟା ହେଉଛି ବନ୍ଦନା ନାଚ, ରିଞ୍ଜା ନାଚଟା ଆଉ ଟିକେ ପରେ ଆରମ୍ଭ ହବ, ଦେଖିବା ଆମେ। ଆପଣ ଗାଉନାହାନ୍ତି, ଶିଖିନାହାନ୍ତି?
ଚଳିବ ଏଥିରେ। ଆଉ ଏଇ କର୍ମା ପୂଜାର ନାଚ ଏମିତି ରାତି ସାରା ଚାଲିବ ଆଉ ଆର ଏନ୍ଜୟମେଣ୍ଟରେ ଗାଁ ପୁରା କମ୍ପିବ। ଗାଁରେ ମାନେ କର୍ମା ପୂଜା ବଢ଼ିଆ ଧୁମଧାମରେ ହେଉଛି। ଆପଣ ବହୁତ ସବୁଠୁ ଅଧିକା ଏନର୍ଜିର ସହିତ ଆପଣ ନାଚୁଥିଲେ, କେତେ ଏନ୍ଜୟ କରନ୍ତି?
ବହୁତ ବହୁତ ଧନ୍ୟବାଦ। ଯାହା ଆପଣଙ୍କୁ, ଆପଣ ଆମ ଗାଁକୁ ଆସିକି ଯେଉଁ ଭିଡ଼ିଓ କରୁଛନ୍ତି, ଆପଣଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖେ।
ସତରେ ଦେଖନ୍ତି?
ହଁ, 24 ଘଣ୍ଟାରେ ଥରେ ଦେଖେ। ଧରାଯାଉ 30 ମିନିଟ୍, 35 ମିନିଟ୍ ଆଗରୁ ଯଦି ବି ଅପଲୋଡ଼ କରିଥାନ୍ତି, ତାହେଲେ ମୁଁ ଆଗରେ ଆପଣଙ୍କର ଦେଖିବି। ତାପରେ ଆଜି ଆମର ଗାଁକୁ ଆସିକି ବହୁତ ଭଲ ଲାଗୁଛି ଆମକୁ।
ଆପଣଙ୍କ ନାଁଟା ଆପଣଙ୍କ ନାଁଟା କ'ଣ?
ପରଶୁରାମ ସରେନ।
କିନ୍ତୁ କେବେ କମେଣ୍ଟ ବୋଧେ କରିନାହାନ୍ତି? କରିଛନ୍ତି କେବେ?
ନା, କମେଣ୍ଟ କରିନାହାନ୍ତି, ସବସ୍କ୍ରାଇବର ଅଛି।
ହଁ, କମେଣ୍ଟ କେବେ ଥର କିନ୍ତୁ ନିହାତି କମେଣ୍ଟ କରିକି ନିହାତି ମତାମତ ଜଣେଇବେ।
ନିହାତି।
ଆପଣଙ୍କ ଗାଁଟା କ'ଣ କହିଲେ?
ଖଡ଼ିକୁଦର।
ଖଡ଼ିକୋଦର, ପଞ୍ଚାୟତ ହେଉଛି?
ପଞ୍ଚାୟତ ମିର୍ଗିଣ। ମୋତେ ଏଇ କରଞ୍ଜିଆ ଅଞ୍ଚଳରେ, କରଞ୍ଜିଆ ଅଞ୍ଚଳର ସମସ୍ତେ ପେଣ୍ଟର ବୋଲି ଆର୍ଟିଷ୍ଟ ଜଣେ ଯେଉଁ ଆମ ଗାଁକୁ ବୁଲୁଥିଲେ, ଯାହା ଦେଖିଥିବେ ବୋଧେ, ପୋଷ୍ଟର ଗୋଟେ ଲାଗିଥିଲା ଗାଁ ଦାଣ୍ଡରେ।
ଆଉ
ସେଟା ମୁଁ ନିଜେ ବନାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ମୁଁ ମୟୂରଭଞ୍ଜ କଳାକାର ସଂଘ ଯେଉଁ ଅଛି ଆମର, ସେଠି ବି ମୁଁ ପ୍ରେସିଡେଣ୍ଟ ଭାବରେ ଅଛି।
ଆଜ୍ଞା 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 ଠିକ୍ ଅଛି। ଯାଉ, ଏତେ ବଡ଼ ବ୍ୟକ୍ତିତ୍ୱ ସହିତ ଆଜି ମୁଁ କଥା ହେଇପାରିଲି ଆଉ ତାଙ୍କ ସହିତ ଭେଟଘାଟ ହେଇପାରିଲି।
ଆପଣ ଭାଇ ବହୁତ ବହୁତ ଧନ୍ୟବାଦ, ଏତେ ଦୂରିଆରୁ ଆସିକି ଆମକୁ ଯାହା ହଉ ଆମ ଗାଁକୁ ଆସିକିରି ଯାହା ହଉ ଭିଜୁଆଲ କରୁଥିଲେ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ଆପଣ ଏଥର ମୋ ବ୍ଲଗ୍ରେ ଆସିବେ, ଆପଣଙ୍କ ଫଟୋ ମୋ ଭିଡ଼ିଓରେ ଆପଣ ଦେଖିପାରିବେ।
ନିହାତି ନିହାତି, ଏବେ ମୁଁ କମେଣ୍ଟ କରିବି ଆପଣଙ୍କୁ ନିହାତି।
ଆଜ୍ଞା, ହଉ ଠିକ୍ ଅଛି, ଠିକ୍ ଅଛି, ହଉ।